ଆଲୋଚନା ଆରମ୍ଭ କରିବା। ଲୋକସଭା ଭବନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂଜା ପାଠ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଉ ପ୍ରଥମ ଦିନରେ ଭାଷା, ସଂସ୍କୃତି ଆଉ ଓଡ଼ିଆ ଅସ୍ମିତା ପାଇଁ ନେଇଛନ୍ତି ବହୁ ଐତିହାସିକ ନିଷ୍ପତ୍ତି। ଏଣିକି ଓଡ଼ିଆ ଭାଷାରେ ସରକାରୀ କାମ ହେବା ସହିତ ସରକାରୀ ଭାଷା ଆଇନରେ ସଂଶୋଧନ ମଧ୍ୟ କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏବେ ଓଡ଼ିଆକୁ ଗୁରୁତ୍ୱ, ଏହା ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବା କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ, ପୁରା ପ୍ରକ୍ରିୟା ଓଡ଼ିଆରେ ବୁଝିବା ଏବଂ ଲେଖିବା କାଠିକର ପାଠ ହେବନି ତ? କାହିଁକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ପ୍ରତ୍ୟେକ ଓଡ଼ିଆଙ୍କୁ ସେବା ଯୋଗାଇବାରେ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି କି? ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଅନୁବାଦ ଏକାଡେମୀ କେତେ ଦୂର ସହାୟକ ହେବ? ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷକଙ୍କ ନିଯୁକ୍ତି ଏହି ପ୍ରୟାସକୁ ଆହୁରି ବଳ ଯୋଗାଇବ କି? ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଏବେ ଓଡ଼ିଆକୁ ଗୁରୁତ୍ୱ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ଯୁବ ଚେହେରା, ଦଳର ମୁଖପାତ୍ର ଅନିଲ ବିଶ୍ୱାଳ, ଭାଷାବିତ୍ ପବିତ୍ର ମହାରଥା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଅନିଲ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବା ଉଚିତ ମନେ କରୁଛି ଯେ ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ, ଶୁଣିବା ପାଇଁ ତ ବହୁତ ଭଲ ଲାଗୁଛି, ପୂର୍ବରୁ ମଧ୍ୟ ଏ ପ୍ରୟାସ ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ କରିବା କେତେ ଦୂର କଷ୍ଟକର ହୋଇଛି ତାହା ଆପଣ ମଧ୍ୟ ସେ ଅଭିଜ୍ଞତା ଆପଣଙ୍କର ବି ଅଛି।
ନାଇଁ, ଆଦୌ କଷ୍ଟକାରୀ ନୁହେଁ ଯଦି ସରକାରର ଆଭିମୁଖ୍ୟ ସ୍ପଷ୍ଟ ରହେ ଆଉ ସରକାରର ଇଣ୍ଟେନସନ୍ ଠିକ୍ ଥାଏ।
ଇଚ୍ଛା ଶକ୍ତି ଠିକ୍।
ଇଚ୍ଛା ଶକ୍ତି ହିଁ ଡିପେଣ୍ଡ କରୁଛି। ଏବଂ କାହିଁକି ବିଗତ ସରକାର ଯିଏ ଥିଲେ, ନବୀନ ବାବୁଙ୍କ ସରକାର ଥିଲା, ସେ କାହିଁକି ଲାଗୁ କରୁନଥିଲେ? କାରଣ ନିଜେ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢ଼ି ପାରନ୍ତି ନାହିଁ। ତେଣୁ ବାଧକଟା ତ ଏକ ନମ୍ବର ଲୋକ ପାଖରେ ଥିଲା। ବାକି ଅନ୍ୟମାନେ ତ ଓଡ଼ିଆ ପଢ଼ିବା ପାଇଁ ରାଜି ଥିଲେ, ଓଡ଼ିଆରେ ସରକାରୀ କାମ କରିବା ପାଇଁ ରାଜି ଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଆ ପଢ଼ି ପାରନ୍ତି ନାହିଁ, ଲେଖି ପାରନ୍ତି ନାହିଁ, ସେଇଠି ହିଁ ଭାଷା ଆଇନର ବାଧକ ଥିଲା। ଏବଂ ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଛି, ଇଏ ଆଜି ଗୋଟେ ବଡ଼ ଓଡ଼ିଶା ପାଇଁ ଗୋଟେ ବଡ଼ ଐତିହାସିକ ଦିନ କହିଲେ ଠିକ୍ ହେବ। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ କାର୍ଯ୍ୟାଳୟରେ ଯେଉଁଦିନ ବସୁଛନ୍ତି, ସେ ପ୍ରଥମ ଦିନରେ ନିଷ୍ପତ୍ତି ନେଇଛନ୍ତି ଓଡ଼ିଆ ଭାଷାକୁ ପ୍ରାଥମିକତା, ଓଡ଼ିଆ ଅସ୍ମିତାର ପ୍ରାଥମିକତା। ଏବଂ ଏ ପ୍ରକାର ଯେଉଁ ନିଷ୍ପତ୍ତି, ଆ ପଛରେ ଏକ ତ ଲୋକଙ୍କ ମନରେ ବିଗତ ନିର୍ବାଚନ ସମୟରେ ଗୋଟେ ଲୋକଙ୍କ ମନରେ ଆକ୍ରୋଶ ଥିଲା, କାରଣ ପୂର୍ବତନ ସରକାର ଯିଏ ଥିଲେ ଏ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତାକୁ ପୁରା ହତ୍ୟା କରିଥିଲେ।
ୟା ଇଚ୍ଛା ଶକ୍ତିର ଆବଶ୍ୟକତା ଆପଣଙ୍କର ଅଛି ବୋଲି ଆପଣ କହୁଛନ୍ତି, ଇଚ୍ଛା ଶକ୍ତି ନିହାତି ଦରକାର। ଇଏ ଓଡ଼ିଆ ଅସ୍ମିତା କଥା କହିକିରି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ସଫଳତା ମଧ୍ୟ ପାଇଥିଲେ। ଓଡ଼ିଆ ଐତିହ୍ୟ, ଓଡ଼ିଆ ଭାଷା, ସଂସ୍କୃତି, କଲଚର ଏସବୁ ଜିନିଷକୁ ନେଇକରି ଆପଣ ମଇଦାନକୁ ଓହ୍ଲାଇଥିଲେ। ଇଏ ଆପଣଙ୍କ ପାଇଁ କିଛି ଗୋଟେ କମ୍ପଲସନ୍ ନୁହେଁ ତ, ଯେହେତୁ ଆମେ ଓଡ଼ିଆ ଅସ୍ମିତା କହିକିରି ଆସିଥିଲୁ, ନିର୍ବାଚନ ଜିତିଥିଲୁ ମଧ୍ୟ ଏବଂ ନିର୍ବାଚନ ମଇଦାନରେ ମଧ୍ୟ ଓହ୍ଲାଇଥିଲେ, ତାକୁ କାର୍ଯ୍ୟକାରୀ କରିବା ଇଏ ଆପଣଙ୍କ ପାଇଁ କିଛି ବାଧ୍ୟବାଧକତା ନୁହେଁ ତ?
ନାଇଁ, କମ୍ପଲସନ୍ ନୁହେଁ, ଏଇଟା ଆମ ପାଇଁ ଆସେଟ୍। ଏବଂ ଓଡ଼ିଆ ଅସ୍ମିତାଟା ପ୍ରତି ଓଡ଼ିଆ ଲୋକର ଗୋଟେ ଓଡ଼ିଶାର ଗୋଟେ ଗୌରବମୟ ଐତିହ୍ୟ ଥିଲା। ଏବଂ ଆଜିର ଦିନରେ ମଧ୍ୟ ଆମେ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ଆମେ ଓଡ଼ିଆ ଅସ୍ମିତାର 10% ମଧ୍ୟ ତା ଉପରେ ଗବେଷଣା କାମ ଆରମ୍ଭ ହୋଇନାହିଁ। ଏବଂ ଏଥିରେ ଏତେ କାମ ଅଛି କରିବା ପାଇଁ ଓଡ଼ିଆ ଅସ୍ମିତାକୁ ନେଇକରି, ମାନେ ପାଖାପାଖି ବିଗତ 2500 ବର୍ଷ ପଛକୁ ଯାଇକରି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ୟା ଉପରେ ଗବେଷଣା କରିବା ପାଇଁ ଅନେକ ସ୍କୋପ୍ ଅଛି। ଏବଂ ଯେତେବେଳେ ସରକାର ଏ ନିଷ୍ପତ୍ତି ନେଉଛନ୍ତି ଯେ ଆମେ ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରିବୁ, ଓଡ଼ିଆ ଭାଷା କମିଶନ ଲାଗୁ ବସେଇବୁ ଏବଂ ସାଂସ୍କୃତିକ ସ୍ତରରେ ଜିଲ୍ଲା ସ୍ତରରେ ସାଂସ୍କୃତିକ ପୁନରୁତ୍ଥାନ ପାଇଁ ସାଂସ୍କୃତିକ ସମନ୍ୱୟ ଭବନ ତିଆରି କରିବୁ ଏବଂ ସରକାରୀ ଭାଷା ଆଇନକୁ କାର୍ଯ୍ୟକାରୀ କରିବୁ ଅକ୍ଷରେ ଅକ୍ଷରେ, ମୋତେ ଲାଗୁଛି ଓଡ଼ିଆ ଭାଷା ସଂସ୍କୃତିର ପୁନରୁତ୍ଥାନ କରିବା ସହିତ ୟାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ବଡ଼ ଐତିହ୍ୟ ନିଷ୍ପତ୍ତି। ଏବଂ ଯଦି ଦେଖନ୍ତୁ, ଆହ୍ୱାନ କ'ଣ, ମୋତେ ତ ଲାଗୁଛି, ଦେଖନ୍ତୁ ଗୋଟିଏ ଛୋଟିଆ ଉଦାହରଣ ମୁଁ ଦଉଛି, ଓଡ଼ିଶା ସାହିତ୍ୟ ଏକାଡେମୀ।
ଏଥିରେ ଆହ୍ୱାନ କିଛି ଆପଣ ଦେଖୁନାହାନ୍ତି?
ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଆଜକୁ 8 ବର୍ଷ ହେଲା ଦିଆଯାଇ ନାହିଁ। ଏଇଟା ସରକାରୀ ସ୍ତରରେ ଯୋଉ ସାହିତ୍ୟିକ ସ୍ରଷ୍ଟା ମାନେ ଅଛନ୍ତି ତାଙ୍କ ପ୍ରତି ଗୋଟେ ଅବିଚାର ଆଉ ଅନ୍ୟାୟ କହିଲେ ଠିକ ହବ। ଗୋଟେ ସରକାରୀ ସ୍ତରରେ ସବୁଠୁ ବଡ ପୁରସ୍କାର ଯୋଉଟା ସାହିତ୍ୟିକ ମାନଙ୍କୁ ଦିଆଯାଏ, 8 ବର୍ଷ ହେଲାଣି ଦିଆଯାଇ ନାହିଁ। ଜଣେ ପ୍ରଶାସନିକ ଅଧିକାରୀ ସାହିତ୍ୟ ଏକାଡେମୀ ଚଲାଉଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ଚଲାଉଛନ୍ତି, ଲଳିତ କଳା ଏକାଡେମୀ ଚଲାଉଛନ୍ତି। କ'ଣ ଓଡ଼ିଶାରେ ପ୍ରତିଭାର ଅଭାବ ଅଛି କି? ଓଡ଼ିଶାରେ ବିଦ୍ୱାନ ବ୍ୟକ୍ତିମାନଙ୍କର କ'ଣ ଅଭାବ ଅଛି କି? ଅଭାବ ଥିଲା ସରକାରଙ୍କ ଆନ୍ତରିକତା। ସରକାର ଏମାନଙ୍କୁ ଜଷ୍ଟ ଗୋଟିଏ ଏକାଡେମୀ ଗଠନ କରାହେଇଛି, ଚଲେଇବାର ଅଛି, ସେଭଳି ଚଲାଉଥିଲେ। ଏଇ ସରକାର ଯୋଉ ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ଏ ସରକାର ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ଆମେ ଆଜି ମୁଖ୍ୟମନ୍ତ୍ରୀ ନିଜ ପାର୍ଟିରେ ଓଡ଼ିଶାରେ ଗ୍ରନ୍ଥାଗାର ପୁନରୁତ୍ଥାନ କଥା କହିଲେ, ଲାଇବ୍ରେରୀ ଗୋଟେ ମୁଭମେଣ୍ଟ ହେବ ବୋଲି କହିଲେ। ଆପଣ ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଦେଖିବେ, ଓଡ଼ିଶାରେ 17ଟି ଜିଲ୍ଲା ଲାଇବ୍ରେରୀ ଅଛି, 8ଟି ଉପଖଣ୍ଡ ଲାଇବ୍ରେରୀ ଅଛି, ଆଉ କିଛି ସ୍ମାରକୀ ପାଠାଗାର ଅଛି ସରକାରୀ ସ୍ତରରେ। ଆପଣ ଆଶ୍ଚର୍ଯ୍ୟ ହେବେ ଭବାନୀ ଭାଇ, କୌଣସି ଲାଇବ୍ରେରୀରେ ସରକାର ଷ୍ଟାଫ ଦେଇନାହାନ୍ତି। ଗୋଟେ ଲାଇବ୍ରେରୀରେ 3 ଜଣ ଷ୍ଟାଫ।
ଯୋଉ ଅଭାବ ପରିଲକ୍ଷିତ ହେଉଛି ତାକୁ ଆପଣ ପୂରଣ କରିବେ।
ନିଶ୍ଚିତ ଭାବରେ ସରକାର ପ୍ରଥମ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଅଛି, ଏହା ନିଶ୍ଚିତ ଭାବରେ ପୂରଣ କରାଯିବ।
ଶ୍ରୀଯୁକ୍ତ ପବିତ୍ର ମହାରଥା ଆମ ସହିତ ଅଛନ୍ତି, ଭାଷାବିତ୍। ଦୀର୍ଘଦିନ ଧରି ଆପଣ ସଂଗ୍ରାମ କରୁଥିଲେ। ଏହି ସଂଗ୍ରାମ ଫଳରେ ଆଜି ବୋଧହୁଏ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ୟା ପୂର୍ବରୁ ବିଗତ ସରକାର ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ କାର୍ଯ୍ୟକାରୀ ହେବା ଇଏ ବଡ଼ ମୁସ୍କିଲ, ଆମେ ତା ପୂର୍ବରୁ ଦେଖିଛେ ମଧ୍ୟ। ଆପଣଙ୍କୁ ଲାଗୁଛି କି ଯେ ନୂଆ ସରକାର ଠାରୁ କିଛି ନୂଆ ଆପଣ ଆଶା କରୁଛନ୍ତି ଏବଂ ଆପଣ ଉତ୍ସାହିତ ଥିବେ ନିଶ୍ଚିତ ଭାବରେ ଭାଷାବିତ୍ ହିସାବରେ?
ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ ଏବଂ ଧନ୍ୟବାଦ ବି ଦେଉଛୁ ଏବଂ ତାକୁ ସ୍ୱାଗତ ମଧ୍ୟ କରୁଛୁ ଯେ ଯାହା ପୂର୍ବରୁ ବିଜେପିର ପ୍ରବକ୍ତା କହୁଥିଲେ, ମାନସିକତା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ। ଆପଣ ସବୁ କାମ କରିଦେବେ, ସବୁ କରିଦେବେ, କାଗଜପତ୍ର ସବୁ ହେଇଯିବ, କିନ୍ତୁ ମାନସିକତା ଯେ ନଥିବ ତାହା ହେଇପାରିବ ନାହିଁ।
ଇଚ୍ଛା ଶକ୍ତି ଆଉ ମାନସିକତା।
ବିଲକୁଲ। ଯେମିତିକା ଓଡ଼ିଆ ଭାଷାରେ ସରକାର କାର୍ଯ୍ୟ କରିବା ପାଇଁକା 1948 ମସିହାରେ ପ୍ରସ୍ତାବ ଆସିଲା। ତା ପୂର୍ବରୁ ତ 1800 ମସିହାରୁ ଆନ୍ଦୋଳନ ଚାଲିଛି ଓଡ଼ିଆ ଭାଷା କେମିତି ସରକାରୀ ଭାଷା ହେବ ବୋଲି। କିନ୍ତୁ ଯେତେବେଳେ ଆମର ଭାଷା ଆନ୍ଦୋଳନ ଚାଲିଥିଲା, କଳାପତାକା ଅଭିଯାନ, ଯାହାଫଳରେ ତିନି ତିନି ଥର ସରକାର ବିଧାନସଭାରେ ଆଇନ ସଂଶୋଧନ କଲେ ଏବଂ 19/9/2018 ମସିହାରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଭାଷା ସରକାରୀ ଭାଷା ଏବଂ ଦଣ୍ଡବିଧାନ ପାଇଁକା ଆମେ ନିୟମାବଳୀ ପ୍ରଣୟନ କରିବୁ ବୋଲି 19/9/2018 ମସିହାରେ ବିଧାନସଭାରେ ବିଲ୍ ପାରିତ ହେଲା। ତାପରେ 8 ମାସ 9 ମାସ ଚାଲିଗଲା, ନିୟମାବଳୀ ପ୍ରଣୟନ ହେଇପାରିଲା ନାହିଁ। ଯାହା ହଉ, ପରବର୍ତ୍ତୀ ମୁହୂର୍ତ୍ତରେ 17/8/2019 ମସିହାରେ ସରକାର ନିୟମାବଳୀ କଲେ ଯେ ଆଜିଠାରୁ ବା ଗେଜେଟ୍ ନୋଟିଫିକେସନ କଲେ, ଆଜିଠାରୁ ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା ଏବଂ ଯିଏ ଏହାକୁ ନ ମାନିବ ତାହେଲେ ଯେଉଁଟା ଆମର ଅଛି ସରକାରୀ ବିଧି ନିୟମ ଅଛି, 1962 ସରକାରୀ ବିଧି ନିୟମ ଅଛି, ସେ ଲାଗୁ ହେବ ଏବଂ ସେଥିରେ ଦଣ୍ଡବିଧାନ ପ୍ରାବଧାନ ଅଛି।
ଦଣ୍ଡବିଧାନ।
ସସ୍ପେଣ୍ଡ ହେବ, ଡିସମିସ୍ ହେବ, ଫାଇନ୍ ହେବ, ଡିଗ୍ରେଡେସନ ହେବ, ଚାକିରିରୁ ବହିଷ୍କାର ମଧ୍ୟ କରାଯିବା ପର୍ଯ୍ୟନ୍ତ ପ୍ରାବଧାନ ଅଛି। କିନ୍ତୁ ସେଇଟା ପାଳନ ହେଇପାରିଲା ନାହିଁ ଏଥିପାଇଁକା ଯେ ଆମର ମାନସିକତା କେତେ ବା ସରକାରଙ୍କର ମାନସିକତା କେତେ ବା କାହିଁକି ସରକାର କଲେ ନାହିଁ, ତା ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି ହେଇ ରହିଲା। ଆମେ ଦୀର୍ଘ ଦିନ ଧରି ସେ କଥା ଆଲୋଚନା ମଧ୍ୟ, ପ୍ରସଙ୍ଗ ବି ଆଲୋଚନା କରିଛୁ ମଧ୍ୟ, କିନ୍ତୁ ତାହା ହୋଇପାରିଲା ନାହିଁ ଯେହେତୁ ମାନସିକତା ନଥିଲା। ଯେହେତୁ
ଏବେ ଆପଣଙ୍କୁ ଲାଗୁଛି କି ଯେ ଏଇ ଇଚ୍ଛା ଶକ୍ତି ଆଉ ଏଇ ମାନସିକତା ଯାହା ଦୀର୍ଘଦିନ ଧରି ଆପଣ ଖୋଜୁଥିଲେ, ସେଇ ଇଚ୍ଛା ଶକ୍ତି ଏବଂ ମାନସିକତା ଲୋକଙ୍କ ସରକାର ଠାରେ ଆପଣ ପାଉଛନ୍ତି ବା ପାଇବେ?
ନିଶ୍ଚିତ ଭାବରେ ଆଶା କରିବା, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତା ସଙ୍କଟରେ ବୋଲି ଗୋଟିଏ ପ୍ରସଙ୍ଗ ଆଣି ଏହାକୁ ସରକାର ପରିବର୍ତ୍ତନ କରିଦେଇ ପାରିଲେ, ସେ ପ୍ରସଙ୍ଗକୁ ବୋଧ ହୁଏ ମୋହନ ସରକାର ଉଣା କରିବେ ନାହିଁ, ଯାହାକି ଆମେ ଝଲକ ଦେଖୁଛେ ବର୍ତ୍ତମାନ ଯେ ପ୍ରଥମେ
ଯାହା ଭାଷାବିତ୍ ହିସାବରେ ଯେଉଁ କାର୍ଯ୍ୟକାରୀକୁ ନେଇକରି, କାର୍ଯ୍ୟକାରିତା ନେଇକରି ପ୍ରଶ୍ନ ଆପଣମାନେ ବି ଉଠେଇଲେ, ମୋତେ ଟିକେ କୁହନ୍ତୁ ଯେ ଆପଣ ଉତ୍ସାହିତ ଅଛନ୍ତି ବୋଲି କହୁଛନ୍ତି, ଏ ବିଶ୍ୱ ଭାଷା ସମ୍ମିଳନୀକୁ ନେଇକରି ବି ତ ସେତେବେଳେ ଆପଣ ଭାଷାବିତ୍ ମାନେ ବହୁତ ଉତ୍ସାହିତ ଥିଲେ।
ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶାର ଗୋଟେ ଅସ୍ମିତାକୁ ନେଇକରି, ଓଡ଼ିଆ ଭାଷାକୁ ନେଇକରି ଗୋଟେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯାଇ ପାରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେବା। ପ୍ରତ୍ୟେକ କାମରେ ସବୁବେଳେ ତ ଖାଲି କେବଳ ବିରୋଧ କରିବା ଆମର କାମ ବୋଲି ବିରୋଧ ତା ନୁହେଁ, କିନ୍ତୁ କଥା ଯୋଉ କାମଟି ହଉଛି ତାକୁ ପ୍ରଶଂସା କରେ। ମୋହନ ସରକାର କାଲି ଆଜି ଆସିଲେ, ଆଜି କହିଲେ, ଆମେ ଉତ୍ସାହିତ କାହିଁକି ଅଛୁ? ସେଥିପାଇଁ ତ।
ରାଜାରାମ ଶତପଥୀ, ଆପଣ କେତେ ଉତ୍ସାହିତ? ଆପଣ ଭାଷାବିତ୍ ନୁହେଁ, କିନ୍ତୁ ଓଡ଼ିଆ ସଂସ୍କୃତି, ଭାଷା ଏବଂ କଲଚର ୟାକୁ ନେଇକରି ଆପଣ ମଧ୍ୟ ଅନେକ ସମୟରେ ଆପଣଙ୍କର ମତ ରଖନ୍ତି। ଏଇ କଥା ସାମ୍ନାକୁ ଆସିବା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି କାର୍ଯ୍ୟକାରିତାକୁ ନେଇକରି?
ନିଶ୍ଚିତ ଭାବରେ ଆଜି ଯେଉଁ ସରକାର ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସେଥିରେ ମୁଁ ବହୁତ ଉତ୍ସାହିତ। କାହିଁକିନା ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଲୋକ ଏବଂ ମୋର ସାମ୍ବାଦିକତା ଜୀବନ, ଯଦିଓ ମୁଁ ଇଂରାଜୀ ଭାଷାରେ ସବୁବେଳେ କାମ କରିକି ଆସିଛି, କିନ୍ତୁ ଓଡ଼ିଆ ମୋ ପ୍ରାଣ। ଏବଂ ଓଡ଼ିଆ ବିରୁଦ୍ଧରେ, ଓଡ଼ିଶାର ବିରୁଦ୍ଧରେ କୌଣସି ଯଦି ଟିକେ ସାମାନ୍ୟତମ ଓଡ଼ିଶା ବାହାରେ କେଉଁଠି ମୁଁ ସମାଲୋଚନା କିଏ କରିବାର ବା ତିର୍ଖିକିରି କହିବାର ମୁଁ ଅନୁଭବ କରେ ବା ଶୁଣେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କରେ। ଦ୍ୱିତୀୟ କଥା ହେଲା, ଯେଉଁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ, ଓଡ଼ିଆ ଅସ୍ମିତାର କ'ଣ ବିଲ୍ଡିଂ ହେବ ଇତ୍ୟାଦି ଇତ୍ୟାଦି, ଖୁବ୍ ସ୍ୱାଗତଯୋଗ୍ୟ ଘୋଷଣା ନିଶ୍ଚିତ ଭାବରେ। ତ ସମସ୍ତେ ଉତ୍ସାହିତ ହେବା ସ୍ୱାଭାବିକ, ମୁଁ ମଧ୍ୟ ଉତ୍ସାହିତ। କିନ୍ତୁ ଆମେ ଘୋଷଣା କରିଦେବା ଏବଂ ତାପରେ ତା ଦେହରେ କିଛି କାମ ନ କରିବା ବା ତାକୁ ଯେତିକି ଆଗକୁ ନେବା କଥା ଆମେ ସେତିକି ନ କଲେ, ଯେଉଁ କାମଟିକି ଆମେ ଘୋଷଣା କରିଥିଲେ ସେ ଗୋଟେ ପାଣିଚିଆ ହେଇକି ରହିଯିବ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ ଯେତେ ସମୟ ଥିଲା, ଇଂରେଜମାନେ ଓଡ଼ିଶାକୁ ଆସି ଅଧିକାର କରିଲା ପରଠାରୁ ଯେତେ ଥର ହେଇଛି ଓଡ଼ିଶାରେ ଯେଉଁ ଭାଷାକୁ ନେଇକରି ଆନ୍ଦୋଳନ ହେଇଛି, ତା ଦେହରେ ଗୃହଶତ୍ରୁ ବହୁତ ସମୟରେ, ଆପଣ ଯଦି ଇତିହାସରେ ଆଖି ପକାଇବେ, ବହୁତ ସମୟରେ ଗୃହଶତ୍ରୁ ବାହାରିଛନ୍ତି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। 1948 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ବିଧାନସଭାରେ ବରଗଡ଼ ଇଷ୍ଟ କନଷ୍ଟିଚୁଏନ୍ସି, ତାର ସେ ଗୋଟେ ବରଗଡ଼ ଇଷ୍ଟ କନଷ୍ଟିଚୁଏନ୍ସି ଥିଲା, ତାର ଜଣେ MLA ଥିଲେ ଲକ୍ଷ୍ମୀନାରାୟଣ ମିଶ୍ର। ସିଏ ଓଡ଼ିଶାର ବିଧାନସଭାରେ ପ୍ରସ୍ତାବ ଦେଲେ ଯେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ କାମ କାର୍ଯ୍ୟକାରୀ କରିବା ପାଇଁ ସ୍ୱୀକୃତି ଦିଆଯାଉ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ତାକୁ ବିରୋଧ କଲେ। ଆମ କଟକର ଜଣେ ବିଧାୟକ ଥିଲେ, ବିରୋଧ କଲେ ଏବଂ ସେତେବେଳେ ଯିଏ ଲ ମିନିଷ୍ଟର ଥିଲେ, ସିଏ ମଧ୍ୟ ତାଙ୍କୁ
ସେ ବିରୋଧର କ'ଣ କାରଣ ଥିଲା ତା ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ, ଆଜି ଏଭଳି ଏକ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଐତିହାସିକ ନିଷ୍ପତ୍ତି ବୋଲି ସମସ୍ତେ ମତ ରଖୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଓଡ଼ିଆ ଭାଷାରେ ଯଦି କାର୍ଯ୍ୟକାରୀ ହେଉଛି ସରକାରୀ କାର୍ଯ୍ୟ, ତାହେଲେ ସବୁଠୁ ବଡ଼ ଆହ୍ୱାନ ଆପଣଙ୍କ ମତରେ କ'ଣ ହେବ? ଯେଉଁମାନେ ଅଣ ଓଡ଼ିଆ ଅଫିସର ଅଛନ୍ତି, ସଚିବ ଅଛନ୍ତି, ସେମାନେ ସକ୍ଷମ ହେବେ ତ ବୁଝିବା ପାଇଁ, ଲେଖିବା ପାଇଁ?
ମୁଁ ଆପଣ ଯାହା କହିଲେ ସତ କଥା। ଯେଉଁମାନେ ଓଡ଼ିଶା ବାହାରୁ ଆସି IPS officer ହୁଅନ୍ତୁ କି IAS officer ଆସୁଛନ୍ତି, ତାଙ୍କ ପାଇଁ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇପାରେ, କେହି ମନା କରୁନାହାନ୍ତି।
ସଚିବ,
ସେମିତି ସମାନ କଥା ଓଡ଼ିଆ ଲୋକମାନେ ଯେତେବେଳେ IAS, IPS ଅନ୍ୟ ରାଜ୍ୟରେ ଯାଇକରି ପୋଷ୍ଟିଂ ହେଉଛନ୍ତି, ସେଠି ମଧ୍ୟ ତାଙ୍କୁ ସମାନ ପ୍ରକାର ସବୁ ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ କଥା ହେଉଛି କ'ଣ କି, ଆପଣ ଯଦି ମୂଳରୁ ବନ୍ଦ କରିଦେବେ ଯେ ଏଇ ଅଳ୍ପ କେତେ ଜଣ ଓଡ଼ିଶା ବାହାରୁ ଆସିଥିବା ଅଫିସରଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେମାନେ ଯେମିତି ଅଫିସ ନୋଟିଂ ପଢ଼ିପାରିବେ ବା ଲେଖିପାରିବେ, ତାକୁ ହିଁ ଦୃଷ୍ଟିରେ ରଖି ଯଦି ଆପଣ ଗୋଟେ ବିରାଟ ଓଡ଼ିଶାର ଆନ୍ଦୋଳନ ବା ବିରାଟ ଜନସମୁଦାୟକୁ ତାଙ୍କ ନିଜ ଭାଷାରେ କୌଣସି କଥା ଜାଣିବା ପାଇଁ ତାକୁ ଯଦି ବନ୍ଦ କରନ୍ତି, ତାହେଲେ ତା ଭଳି ଅନ୍ୟାୟ କଥା ଆଉ କିଛି ହବନି।
ତାମାନେ ଆପଣଙ୍କୁ ଲାଗୁଛି କିଛି ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନିଂର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ଭାବରେ। କାହିଁକିନା ମୋର ମନେ ଅଛି, ଯେତେବେଳେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଏପ୍ରିଲ 23 ତାରିଖ 1954 ମସିହାରୁ ଅଫିସ କାଗଜରେ ନୋଟିଂସ୍ କରିବା ଆରମ୍ଭ କଲେ ଅଫିସରେ। ମାନେ ଯଦିଓ ଅକ୍ଟୋବର 15 1954 ମସିହାରେ ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ ହେଲା, ସିଏ କିନ୍ତୁ ଆରମ୍ଭ କରିଦେଇଥିଲେ ଏପ୍ରିଲ 23ରୁ ଆରମ୍ଭ କରିଦେଇଥିଲେ ଅଫିସ ନୋଟିଂ ଲେଖିବା। ସେତେବେଳେ ଚିଫ ସେକ୍ରେଟାରୀ, ଯାହା ରେକର୍ଡସ କହୁଛି, ଚିଫ ସେକ୍ରେଟାରୀ ତାକୁ ବହୁତ ବିରୋଧ କଲେ। ଚିଫ ସେକ୍ରେଟାରୀ ବିରୋଧ କରିକି କହିଲେ ଯେ ଯଦି ଓଡ଼ିଆରେ ସବୁ ଅଫିସ କାର୍ଯ୍ୟ ହୁଏ, ତାହେଲେ ଯେଉଁମାନେ ସବୁ ଓଡ଼ିଶା ବାହାରୁ ଆସିଛନ୍ତି ସେମାନେ କିଛି କାମ କରିପାରିବେନି, କେନ୍ଦ୍ର ସରକାରଙ୍କ ସହିତ ଆମର କମ୍ୟୁନିକେସନ ରହିବନି। କିନ୍ତୁ ଏ କଥାର ବାସ୍ତବିକତା କିଛି ନାହିଁ। କାହିଁକି ନା ଆପଣ ଠିକ ଅଛି, କିଛିଟା ଅସୁବିଧା ହବ, କିନ୍ତୁ ଆଜ୍ଞା ଆପଣ ଯେତେ ସ୍କଲାର୍ସ ଦେଖନ୍ତୁ, ଯେତେ ଗବେଷଣା ହେଇଛି ଦେଖନ୍ତୁ, ଭାରତବର୍ଷର ଯେତେ ବଡ଼ ବଡ଼ ରାଜନୈତିକ ନେତା ମଧ୍ୟ ଅଛନ୍ତି ତାଙ୍କୁ ଦେଖନ୍ତୁ, ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ନିଜ ଭାଷାରେ ଯେତେବେଳେ ସରକାରୀ କାର୍ଯ୍ୟ ଚାଲିବ ତାର ସୁଫଳ ଲୋକଙ୍କୁ ବେଶୀ ମିଳିବ। ଏକ, ଦୁଇରେ ଗଣତନ୍ତ୍ର ସେତିକି ଭଳିଆ ଠିକ ଭାବରେ କାମ କରିବ ଯେତେବେଳେ ନିଜ ଭାଷାରେ ଲୋକ ତାକୁ ବୁଝିବେ। ତିନି, ଖାଲି ଗୋଟେ ଉଦାହରଣ।
କିନ୍ତୁ ଏଇ ପ୍ରକ୍ରିୟା ଟିକେ ଜଟିଳ ବି ତ ହବ ପ୍ରାଥମିକ ପର୍ଯ୍ୟାୟରେ।
ଜଟିଳ ହବ। ଆପଣଙ୍କୁ ଦୁନିଆରେ କୌଣସି ଜିନିଷ ସହଜ ବୋଲିକିରି ଆପଣ ଧରିନେବା ଉଚିତ ନୁହେଁ। କିନ୍ତୁ କେତେ ଜଣଙ୍କ ପାଇଁ ଜଟିଳ ହବ? ଅଳ୍ପ କିଛି ମୁଷ୍ଟିମେୟ ସରକାରୀ ଅଫିସରଙ୍କ ପାଇଁ ହୁଏତ ଜଟିଳ ହେଇପାରେ। ସେମାନେ କାଳକ୍ରମେ ଯେତେବେଳେ ଓଡ଼ିଶାରେ ଏଠି ଚାକିରି କରିବେ, ରହିବେ ବର୍ଷ ବର୍ଷ ଧରି, ସେମାନେ ଆସ୍ତେ ଆସ୍ତେ ଯେମିତି 6 ମାସ ବର୍ଷ ଭିତରେ ଓଡ଼ିଆ କହିବାରେ ସେମାନେ ଅଭ୍ୟସ୍ତ ହେଇଯାଉଛନ୍ତି, ସେମିତି ଅଳ୍ପ କିଛି ଓଡ଼ିଆ ଲେଖିପାରୁଥିବା ବା ପଢ଼ିପାରୁଥିବା ଅବସ୍ଥାକୁ ମଧ୍ୟ ସେମାନେ ଅଳ୍ପ କିଛି ବର୍ଷ ଭିତରେ ଆସିଯିବେ। ଏଇଟା ଗୋଟେ ଏଡ଼େ ଅସୁବିଧା କଥା ନୁହେଁ। ମଦନ ମୋହନ ମାଲବ୍ୟ ଥରେ କହିଥିଲେ ଯେ ଜଜ୍ ବୁଝିପାରୁଥିବା ଭାଷାରେ ଯଦି ଜଜମେଣ୍ଟ ଲେଖାଯାଏ ତାର କିଛି ଲାଭ ହବନି, ବରଂ ଯେଉଁମାନେ ଜନସାଧାରଣ ସେମାନେ ବୁଝିପାରୁଥିବା ଭାଷାରେ ଜଜମେଣ୍ଟ ଲେଖା ହେବା କଥା। ସେ କଥାଟା ଆପଣ ସେ କଥାକୁ ଏଇ କଥାରେ ଆସି ଦେଖନ୍ତୁ, ସରକାରୀ କାର୍ଯ୍ୟ ଯଦି ନିଜ ଭାଷାରେ ହବ, ଆପଣ ଭାବିଲେ କେତେ ଲୋକଙ୍କର ଲାଭ ନ ହବ। ଠିକ ଅଛି, ମୁଁ ଆପଣଙ୍କ ସହିତ ଏକମତ, ସମସ୍ତଙ୍କ ସହିତ ମଧ୍ୟ ଏକମତ। ଯଦି କହୁଥାନ୍ତି ଯେ ଜଣେ ଅଣ ଓଡ଼ିଆ IAS officer ଓଡ଼ିଶାରେ ତାହେଲେ କେମିତି କାମ କରିବ, କିଛି ଦିନ ଅସୁବିଧା ହବ, ଆପଣ ତାକୁ ଆଡଜଷ୍ଟ କରିବାକୁ ପଡ଼ିବ ନା। ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଏତିକି ସାକ୍ରିଫାଇସ୍ ଅନ୍ତତଃ କରିବାକୁ ପଡ଼ିବ। ଏତିକି ସାକ୍ରିଫାଇସ୍ କଲେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ସରକାର ଲୋକଙ୍କ ପାଇଁ, ତାର ସୁଫଳ ଲୋକଙ୍କୁ ମିଳିବ, ଗଣତନ୍ତ୍ର ତା ଦ୍ୱାରା ଲାଭବାନ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ ଭାବରେ କାମ କରିବ। ଏତେ ଲାଭ ସତ୍ତ୍ୱେ ଆପଣ ଯଦି ଅଳ୍ପ କିଛି ଲୋକଙ୍କର ସ୍ୱାର୍ଥ ରଖିବା ପାଇଁ ଗୋଟେ ଓଡ଼ିଆ ଭାଷାକୁ ଆପଣ ଏପର୍ଯ୍ୟନ୍ତ ବନ୍ଦ କରି ଆସିଛନ୍ତି ଆଜ୍ଞା। ମୁଁ ସେଇଥିଲାଗି ମୂଳରୁ କହିଲି, ଆମର ଗୃହ ଶତ୍ରୁ ଯେତିକି, ବାହାର ଶତ୍ରୁ ଯେତିକି, ଗୃହ ଶତ୍ରୁ ମଧ୍ୟ କିଛି କମ୍ ନୁହନ୍ତି।
ସେ ଝୁଙ୍କ ପବିତ୍ର ଭାରତ, ଆପଣଙ୍କୁ ଲାଗୁଛି ଯେ ଓଡ଼ିଆ ଭାଷାରେ ମାନେ ସରକାରୀ କାର୍ଯ୍ୟ ହବ, ସେ ଯୋଉ ଝୁଙ୍କ, ସେ ଯୋଉ ଜିଦ୍ ଆମ ପାଖରେ ଅଛି ତ?
ନାଇଁ, ନିଶ୍ଚିତ ଭାବରେ। ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ଅଣଓଡ଼ିଆ ଆଇଏଏସ୍ ଅଫିସର କଥା କହୁଛନ୍ତି ଆପଣ, ସେମାନେ ଟ୍ରେନିଂ ନେଇକି ଆସିଥାନ୍ତି। ଯେତେବେଳେ ଆଇଏଏସ୍ କ୍ୟାଡରକୁ ଯାଉଛନ୍ତି, ଓଡ଼ିଶା କ୍ୟାଡରକୁ ଯେଉଁମାନେ ଆସିବେ, ସେମାନେ ଗୋଟିଏ 3 ମାସିଆ ଓଡ଼ିଆ ଭାଷା ପାଇଁ ଟ୍ରେନିଂ ନେବେ। ସେଇ ମସୁରୀରେ ଟ୍ରେନିଂ ନେଇ ସାରିଲା ପରେ ସେ କ୍ୟାଡର ସେ ଷ୍ଟେଟକୁ ସେମାନେ ଯିବେ। ତେଣୁ ଏଇ ଯେଉଁ ଅଣଓଡ଼ିଆ ଅଫିସର ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଆ ଭାଷାରେ ପୋଖତ ହେଇକିରି ଆସୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ରହିଲା, ଯୋଉଟା କି ଓଡ଼ିଆ ଅସ୍ମିତା କଥା, ଓଡ଼ିଶା ସରକାରୀ କର୍ମଚାରୀ ମାନେ କରିବା କଥା।
ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ ଯେ।
ଆଜ୍ଞା?
ପ୍ରାକ୍ଟିସ ମେକ୍ସ ମ୍ୟାନ୍ ପରଫେକ୍ଟ ବୋଲି କୁହାଯାଏ ନା, ଯଦି ଆପଣଙ୍କର ପ୍ରାକ୍ଟିସ ବା ଅଭ୍ୟାସ ନଥିବ ଓଡ଼ିଆରେ, ତାହେଲେ ତ ଇଏ ଆପଣଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ ପ୍ରାଥମିକ ପର୍ଯ୍ୟାୟରେ, ଯେତେ ଆପଣ ତାଲିମ ନେଇଥାନ୍ତେ ନା କାହିଁକି।
ଅସୁବିଧା ହେବ ନାଇଁ, ନାଇଁ, ପରବର୍ତ୍ତୀ ଯେହେତୁ ଓଡ଼ିଶାକୁ ଆପଣ ଆସୁଛନ୍ତି, ଆପଣ ସେଟାକୁ ବାଧ୍ୟ, କାରଣ ଯେହେତୁ ସରକାରୀ କର୍ମଚାରୀ, ଆପଣ ସରକାରୀ କର୍ମଚାରୀକୁ ବା ଓଡ଼ିଶା ଲୋକଙ୍କୁ ଆପଣ ସେବା ଦେବେ।
ନେଗେଟିଭ ହଉନି। ମୁଁ ଆହ୍ୱାନକୁ ସାମ୍ନାକୁ ଆଣିବାକୁ ଚାହୁଁଛି।
କଥା ହଉଛି ଯେ ଓଡ଼ିଆ ଲୋକଟି ତା ମାତୃଭାଷା, ଯେହେତୁ ଆମର ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ 1936 ମସିହାରୁ ସ୍ୱାଧୀନତା ପୂର୍ବରୁ ହେଇଛି, ଯେହେତୁ ଓଡ଼ିଆ ଭାଷାକୁ ନେଇକରି ଆମେ ଆମ ସରକାର ଗଠନ କରାହଉଛି, ତେଣୁ ଓଡ଼ିଆ ଭାଷାକୁ ନେଇକରି ଆମେ ଯଦି ତାକୁ ଠିକ ଭାବରେ, ସଠିକ ଭାବରେ ସରକାରୀ କାର୍ଯ୍ୟ ନ ଲଗେଇବା ବା ସରକାରୀ ଓଡ଼ିଆ ଭାଷା ହଉ ବୋଲି ଯାହା ଆମେ ନ କରିବା, ତାହେଲେ ଆମେ ସେଇ ଯୋଉ ଆମର ପୂର୍ବଜ ଯୋଉ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ବୃଥା। ତେଣୁକରି ଆମେ ଯେତେବେଳେ ଚିନ୍ତା କରୁଛେ ଓଡ଼ିଆ ଭାଷା ସରକାରୀ ଭାଷା ହଉ ବୋଲି, 1900 ଯାହା ରାଜାରାମ ଭାଇ କହୁଥିଲେ, 1948 ମସିହାରେ ଜୁନ 6 ତାରିଖରୁ ଓଡ଼ିଆ ଭାଷା ସମସ୍ତ ସରକାରୀ ଦପ୍ତର ଲାଗୁ ହଉ ବୋଲି କହୁଥିଲେ, ସେତେବେଳେ ଆମର ଓଡ଼ିଆ ଅଫିସର ମାନେ ବା ଓଡ଼ିଆ ଏମଏଲଏ ମାନେ ବିରୋଧ କରୁଥିଲେ, ଯାହାଫଳରେ ସେ ତାକୁ ୱିଡ୍ର କଲେ ଏବଂ ପରବର୍ତ୍ତୀ 54 ମସିହାରେ ସେଟା ଆଇନଟା ହେଲା। ସେ ଆଇନଟାରେ ନିୟମାବଳୀ ନ ହେବାରୁ 1918 ମସିହା, 2018 ମସିହା ପର୍ଯ୍ୟନ୍ତ ଏ କଥାଟି ଆସିଲା ବା ଆମର କଳାପତାକା ଅଭିଯାନ ଆସିଲା। ଆଚ୍ଛା, ଯେତେବେଳେ 1919 ମସିହାରେ ନିୟମାବଳୀ ହେଇସାରିଛି ଓଡ଼ିଆ ଭାଷାକୁ ସରକାରୀ ଭାଷା ହେବା ପାଇଁ, ଯେତେବେଳେ ଆମେ ଆନ୍ଦୋଳନ କରିକିରି ସରକାର ସହିତ ଆଲୋଚନା କରୁଥିଲୁ, ମୋ ସହିତ ମଧ୍ୟ ଥିଲେ, ମୁଁ ଯେତେବେଳେ ଭାଷା ଆନ୍ଦୋଳନ ଆବାହକ ଥିଲି, ମୋ ସହିତ ପ୍ରଦ୍ୟୁମ୍ନ ଶତପଥୀ ଥିଲେ ଏବଂ ଜାନକୀ ବଡ଼ପଣ୍ଡା ମଧ୍ୟ ଥିଲେ ଏବଂ ନବକିଶୋର ପ୍ରଧାନ ଥିଲେ। ଆମେ ଯେତେବେଳେ ସରକାରୀ ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, ଲ ସେକ୍ରେଟାରୀ ଥିଲେ, ଚିଫ ସେକ୍ରେଟାରୀଙ୍କ ଥିଲେ, ଜିଏ ଡିପାର୍ଟମେଣ୍ଟ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ଥିଲେ, ଇଏ ସମସ୍ତେ ଥିବା ଭିତରେ ଯେତେବେଳେ କୁହାହେଲା ଯେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ ଭାଷା ବୋଲି, ଆମର ଓଡ଼ିଆ ଅଫିସର ମାନେ କହିଲେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ କାମ କରିହେବ ନାହିଁ। ଯେତେବେଳେ ଲକ୍ଷ୍ମଣ ରେଖା ଟାଣିଲେ, ସେତେବେଳେ ଜଣେ ମାତ୍ର ଅଣ ଓଡ଼ିଆ ଅଫିସର କହିଲେ, "No, this is the emotion of Odia people, you may put Odia as official language in Odisha." ଯାହାଫଳରେ କି ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ଭାଷା ଆଇନ ପରିଣତ ହେଲା ଏବଂ ସେଥିରେ ଦଣ୍ଡବିଧାନ ବିଧି ବ୍ୟବସ୍ଥା ବୋଲି ଲାଗୁ ହେଲା। ତେଣୁକରି ଏତେବେଳେ ଏଇଠି ଆସୁଛି ମାନସିକତା। ଯେତେବେଳେ ଓଡ଼ିଆ ହଉ କି ଅଣ ଓଡ଼ିଆ ହଉ, ଯଦି ଆମର ମାନସିକତା ଥରେ ହେଇଗଲା ଆମେ ଓଡ଼ିଆରେ କରିବା ବୋଲି, ସେଟା କୌଣସି ବାଧାବିଘ୍ନ ନାହିଁ। ଆପଣ ଦେଖନ୍ତୁ, ମାତ୍ର ଅଣ ଓଡ଼ିଆ ଅଫିସର କେତେ ଜଣ ଅଛନ୍ତି ବା ଅଣ ଓଡ଼ିଆ କେତେ ଜଣ ଅଛନ୍ତି? 100 ଜଣ, 200 ଜଣ, 300 ଜଣ। କିନ୍ତୁ ଯୋଉ ଲକ୍ଷାଧିକ ଓଡ଼ିଆ ସରକାରୀ ଅଫିସର ଅଛନ୍ତି, ସେମାନେ କ'ଣ କରୁ? ତାଙ୍କୁ କୋଉଦିନ ମନା କରାଯାଇଥିଲା ତମେ ଓଡ଼ିଆରେ କରନି ବୋଲି? ତମ ମାତୃଭାଷା ତମେ ଯୋଉଟା ଗୋଟେ ଟିପିକିରି ଲେଖୁଛ, ପୁରୁଣା ଫାଇଲ ଟିପିକି ଲେଖୁଛ, ନଥି ଲେଖୁଛ, ସେଠି ତମେ ନିଜ ଭାଷାରେ ଓଡ଼ିଆରେ ଲେଖିଲେ କ'ଣ କ୍ଷତି ହେଇଯାଉଛି?
ଅଫିସରଙ୍କର ଆନ୍ତରିକତା ଅପେକ୍ଷା ଓଡ଼ିଆ ଅଫିସରଙ୍କ ଆନ୍ତରିକତା କମ ବୋଲି ଆପଣ କହୁଛନ୍ତି?
100%, ମୁଁ ନିଜେ ଭୁକ୍ତଭୋଗୀ, ସେଥିପାଇଁ ତ ହେଇପାରୁନି।
ତାହେଲେ ସେଇ ଆନ୍ତରିକତାକୁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ଏବଂ ସେଇ ଆନ୍ତରିକତାକୁ ପ୍ରକୃତରେ ଆମେ ରିଫ୍ଲେକ୍ସନ ଦେଖିବା ତାହା ଏଇ ନୂଆ
ନିଶ୍ଚିତ ଭାବରେ ଆପଣ ଦେଖିବେ, ଜାନକୀ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଜାନକୀ ପଟ୍ଟନାୟକ ଫେରେଇ ଦେଉଥିଲେ ଫାଇଲକୁ, ରାଜାରାମ ଭାଇ ଜାଣିଛନ୍ତି ଭଲ ଭାବରେ।
ଯଦି କାର୍ଯ୍ୟକାରୀ ଠିକ ଭାବରେ ନ ହେଇପାରିଲା, ତାହେଲେ କଣ ଦଣ୍ଡବିଧାନର ପୁଣି ଥରେ ସେଇ ପ୍ରାବଧାନକୁ ଆମକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ?
ନାଇଁ, କଡ଼ାକଡ଼ି ନାହିଁ, ଯାହା ଦଣ୍ଡବିଧାନରେ ତାକୁ ଲାଗୁ କରାହବ। ଯୋଉଟା ଲାଗୁ ହେଇଛି ତାକୁ କାର୍ଯ୍ୟାନ୍ୱୟନ କରାଯିବ। ମେନ୍ ମୁଖ୍ୟ କଥା ସେଇଟା। କାର୍ଯ୍ୟାନ୍ୱୟନ ହେଲେ ବାଧ୍ୟବାଧକତା ସେମାନେ କରିବାକୁ ବାଧ୍ୟ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ଗୋଟେ ଶୁଣନ୍ତୁ, ଆଇନଟା ହେଲା ଗୋଟେ ଦଣ୍ଡ, ଯଦି ଦଣ୍ଡ ନାହିଁ ତାହେଲେ କୌଣସି କଥାକୁ କେହି ମାନୁ, ଯେମିତି ହେଲମେଟ କଥା ଆମେ କହୁଛେ।
ତାମାନେ ଭୟରୁ ଯେମିତି ଗୋଟେ କୁହାଯାଏ ଭକ୍ତି ଆସିବ, ସେମିତି ଆପଣ ଦଣ୍ଡବିଧାନର ମଧ୍ୟ ପ୍ରାବଧାନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ
ଯୋଉ ଏକ୍ଜିଷ୍ଟିଂ ଦଣ୍ଡବିଧାନ ଅଛି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଯଦି କୌଣସି ଅଫିସର ଏହାର ଉଲ୍ଲଂଘନ କରୁଛନ୍ତି। ଅନିଲ, ସେ ବାବଦରେ ଆପଣ ଏନସିଓର କରିପାରିବେ ତାକୁ?
100%। ଆଜି ଯୋଉ ଯେତେ ଗୁଡ଼ିଏ ନିଷ୍ପତ୍ତି ହେଇଛି, ଏଥିରେ ସବୁ ଗୁଡ଼ିଏ କଥା, ଯୋଉ କଥା ବର୍ତ୍ତମାନ ସବୁ ଆଲୋଚନା ହଉଥିଲା, ସବୁ ଗୁଡ଼ିଏ କଥାକୁ ଆଡ୍ରେସ୍ କରାହେଇଛି। ଦଣ୍ଡବିଧାନ କଥା ମଧ୍ୟ ଅଛି, ବାକି ଚ୍ୟାଲେଞ୍ଜେସକୁ ସମାଧାନ ରାସ୍ତା କାଢ଼ିବା ପାଇଁ ଅନୁବାଦ ଏକାଡେମୀର କଥା କୁହାଯାଇଛି ଓ ଭାଷା କମିଶନ ମଧ୍ୟ କୁହାଯାଇଛି। ଏଠି ବିଷୟ ଓଡ଼ିଆ ଅଣ ଓଡ଼ିଆର ନୁହେଁ, ବିଷୟ ହେଉଛି ଆବଶ୍ୟକତାର। ଓଡ଼ିଆ ଭାଷାରେ ସରକାରୀ କାମ କରାଯିବାର ଆବଶ୍ୟକତା ଦରକାର ଅଛି କି?
100% ଦରକାର ଅଛି। କାରଣ ବ୍ଲକରେ ହଉ, ପଞ୍ଚାୟତରେ ହଉ, ଲୋକଟିଏ ଇଂଲିଶ ନୋଟିସଟି ଲଗାଯାଉଛି, ପଢ଼ି ପାରୁନାହିଁ। ସରକାରୀ ସ୍ତରରେ କ'ଣ ବିଜ୍ଞପ୍ତି ବାହାରୁଛି ଇଂରାଜୀ ଭାଷାରେ, ସାଧାରଣ ଲୋକଟି ଜାଣିପାରୁନାହିଁ। ସରକାରର କାମ ହେଲା ଲୋକଙ୍କୁ ସରଳ ଭାଷାରେ, ଲୋକ ବୁଝିପାରୁଥିବା ଭାଷାରେ ବୁଝେଇବା।
ହଁ, କିନ୍ତୁ ବ୍ୟୁରୋକ୍ରାଟିକ ପ୍ରୋସେସଟା କମ୍ପ୍ଲିକେଟେଡ ବା ଜଟିଳ, ଏ କଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି।
ଯେତେବେଳେ ଜଣେ ବ୍ୟୁରୋକ୍ରାଟ, ସେ ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ, ସିଏ ଏଇ ମାନସିକତାକୁ ଆସିବେ ଯେ ମୁଁ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ କାମ କରି, ମତେ ଲାଗୁନି ଯେ ଭାଷା ଗୋଟେ ତାଙ୍କ ପାଇଁ ସମସ୍ୟା ହେବ।
ଏ ଖବର ସହିତ ଆଲୋଚନାକୁ ମଧ୍ୟ ଆମେ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।